ହ୍ୟାଲୋ, ନମସ୍କାର, welcome back to vlog, welcome back to channel. ତ ଏଇନା ଆମେ ସନ୍ଧ୍ୟାବେଳେ ବାହାରିଲୁ। ମୁଁ ପୂର୍ବ ଭିଡ଼ିଓ ଗୋଟେ ଛାଡ଼ିଥିଲି, ଯେଉଁ ଯାଇକି SS college ବାହାରେ ସେଠି ଯେଉଁ ଖାଉଥିଲୁ ଯେଉଁ, ତ ଜଣେ କମେଣ୍ଟ ଦେଇଥିଲେ ଯେ ମୁଁ ବି ସେଦିନ ଆସିଲା ବେଳକୁ ରାସ୍ତାରେ ଆଙ୍କୁ ଦେଖାଉଥିଲି, ସେଇଟା ଗ୍ରିଲିନ୍ ବୋଲି ଗୋଟେ ନୂଆଟେ ଖୋଲିଛି, ତ ସେଠିକି ଯିବା। ଆଜି ଯାଉଛୁ ସେଠିକି, ତ ସେଠିକି ଯାଇକି ଦେଖେଇବି ସେଟା ଖାଇବା କେମିତି ଆଉ କ'ଣ କେମିତି ଅଛି। ଯାଉଛୁ, ବାହାର ଠିଆ ହେଇଛନ୍ତି ଅପେକ୍ଷା କରି, ମୁଁ ବାହାର ସାରିଲିଣି ପୁରା। ତ ଯାଉଛୁ, ଯାଇକି ସେଟା ଦେଖାଉ ସେଠି ଆଉ କେମିତିଆ କ'ଣ ଖାଇବା ଆଉ କ'ଣ ଯାହା ବି ହବ। ଏଇଟା କହୁଛୁ କଣ? ଏଇଟା ଗ୍ରିଲିନ୍, ଏଇଟା କ୍ୟାଫେ ଟାଇପ୍ର ନା?
ସାଇଡ୍ କଲୁନି ଭାଇ।
ଛୋଟ ପିଜାଟେ ଏଇଟା ଗୋଟେ। କ'ଣ ଏଇଟା? କ'ଣ ଫୁଟଲା?
ନା।
ଖାଇ କୁହ। ଅଛି। ଭଲ ଲାଗୁଛି। ଆମେ ଏଇନା ପୁଣି ଏଠିକି ଆସିଲୁ, ଏ କ'ଣ ଖାଇବେ। ଆଉ ସେଠି ଆମେ ଖାଇଲୁ ଯେ ସବୁ ଭଲ ଲାଗିଲା, ହେଲେ ସେ ଯେଉଁ ଫ୍ରାଇଡ଼୍ ଚିକେନ୍ ଥିଲା, ମୋତେ ଭଲ ଲାଗୁଥିଲା, ମୁଁ ଖାଉଥିଲି।
ଇଏଟା ବଢ଼ିଆ ଲାଗିଲା, ସବୁଠୁ ବଢ଼ିଆ ଲାଗିଲା ସେଇ ପଇସାରେ ପିଜା।
ମୋତେ ୟାଙ୍କ ଉପରେ ବେଶୀ ରାଗ ଲାଗେ ଏଥିପାଇଁ, ମାନେ ମୁଁ ଗୋଟେ ଜିନିଷ ଖାଉଥିବି ଯୋଉଠି, ତାଙ୍କୁ ଭଲ ଲାଗିଲାନି ବୋଲି ଚାଲ ଚାଲ ଉଠେ ଉଠେ, ମାନେ ଗୋଟେ ଏତେ ଲୋକ ଅନେଇଥିବେ କ'ଣ, ମାନେ ଇଚ୍ଛା ପଛରେ ବସିକି ଖାଇବା ପାଇଁ। ମୋତେ ତ ଭଲ ଲାଗିଲା ନା।
କୋଉଠି ମିଛ କଥା କହୁଛୁ, ଭଲ ଲାଗିଲା।
ଆମେ ଏଇନେ ସେଠୁ ତ ଯାଇଥିଲୁ ଯେଉଁ, ସେଠି କିଛି ଖାଇବା ନାହିଁ, ସବୁ ସରିଯାଇଛି। ସେ କହିଲେ ଯେତେବେଳେ ଆସିବା କଥା ଫୋନ୍ କରିକି ଆସିବ। ତ ଆମେ ଏଇନେ ଯାଉଛୁ ଯେଉଁ ସୁରେଶ ଫାଷ୍ଟ ଫୁଡ଼, ସେଠୁ କ'ଣ ଇଏ ନାନ୍ ଆଉ କ'ଣ ଚିଲି ଚିକେନ୍ ହେରିକା ନେବେ, ନେଇକି ଯିବୁ ହେରି ଘରକୁ। ମାଆଙ୍କର ତାଙ୍କର ଏକାଠି ହେବେ, ମୋର ଆଉ କିଛି ଇଚ୍ଛା ନାହିଁ ଖାଇବାକୁ।
କିନ୍ତୁ ନାନ୍ ଚିଲି ଚିକେନ୍ ନେଲେ ଯୋଉ ସିଏ କିଛି ଖାଇବନି, ଖାଲି ଟିକେ ଚାଖିବ।
ଦେଖିଆ। ନାନ୍ ଚିଲି ଚିକେନ୍ ଆଉ ମୋ ପାଇଁ ଏକୁ ନେଇକି ଆସିଛନ୍ତି। ମୋ ପାଇଁ ଆଣିଛନ୍ତି ନା ନିଜ ପାଇଁ?
ବହୁତ।
ଦିଅ ମୋତେ ଆଉ ଗୋଟେ ଦିଅ, ମୋତେ ଏଇଟା ଦେବ। ଝିଅ କହିଥିଲା ତା ପାଇଁ ଆଇସ୍କ୍ରିମ୍ ନେବା ପାଇଁ, ତ ମୋତେ ମୋ ଆଇସ୍କ୍ରିମ୍ଟା ଦେଇଦିଅ, ମୁଁ ଏଇନା ଖାଇଦେବି, ଖାଇ ଖାଇ ପଳେଇବି ଆଇସ୍କ୍ରିମ୍ଟା। ଏଇଠୁ ଆସିଥିଲୁ ଆଇସ୍କ୍ରିମ୍ ନେବା ପାଇଁ, ଆଉ ଅରୁଣ ଯାଉନାହାନ୍ତି, ଆଉ ଏଇଠୁ ନେଇଯାଉଛନ୍ତି। କହିଥିଲା ମୋ ପାଇଁ ଆଇସ୍କ୍ରିମ୍ ଆଣିବ ଆଣିବ, ପୁଣି ଫୋନ୍ କରିକି ବି କହିଥିଲା, ସେଥିପାଇଁ ତା ପାଇଁ ଆଇସ୍କ୍ରିମ୍ ନେଇଯାଇଛୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ମୁଁ ମୋର ଏଇନା ଖାଇଦେବି, ତାପରେ ଯିବା ଘରକୁ, ଭଲ ଖାଇ। ଦେଖିଥିବେ, ଆମେ ତ ଖାଇ ପିଇକି ସେଠୁ ପଳେଇ ଆଇଲୁ। ଆଉ ଏଠୁ ସେଠୁ ନେଇ ଆସିଲୁ ତାଙ୍କର ଚିଲି ଚିକେନ୍ ଆଉ ନାନ୍ ନେଲେ। ମୁଁ କହୁଥିଲି ସେଠି ଖାଇଦିଅ, ସେ କିନ୍ତୁ ଘରକୁ ନେଇକି ଆସିଲେ, ଖାଇଲେ। ତା ନାନ୍ ପୁରା ଟାଣ ଟାଣ ହେଇଥିଲା। ଆଉ ଆଙ୍କର ମୋର ସେଥିରେ ପୁରା ଆଜି ପୁରା ପାଟିତୁଣ୍ଡ ଏଇଥିପାଇଁ ଯେ ମାନେ ମୁଁ କହେ କି ଯେଉଁଠି ବି ଯିବୁ ଖାଇବା ପାଇଁ, ଆଙ୍କୁ ମନେକର ଭଲ ଲାଗିଲାନି, ବାହାରେ ଖାଉ କି ହୋଟେଲରେ ଖାଉ କି ଯେଉଁଠି ଖାଉ ହେଲା, ଖାଉଥିବୁ ତ ମାନେ ତାଙ୍କୁ ଭଲ ଲାଗିବନି ତ କି ଗୋଟେ ମାନେ ଧର ଯୋଉଟେ ଜିନିଷ କହିଛନ୍ତି ଚାଉମିନ ପକୋଡ଼ା ହେଲା, ଚାଉମିନ ଖାଇଥିବ ତ ପକୋଡ଼ା ଆସିବ ତ ଚାଉମିନ ଛାଡ଼ି ଏ ଯା ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ, ପକୋଡ଼ା ଆସିଲା ଖାଇଦେବା। ପକୋଡ଼ା ଖାଉଥିବେ, ଅଧା ଅଧା ଫିଙ୍ଗୁଥିବେ। ଏଇ ସକାଶେ ମୋତେ ପୁରା ମାନେ ରାଗ ଲାଗେ। ତାପରେ ଖାଇଲା ବେଳକୁ ମଝିରେ ଶହେ ଥର ଲାଗା, ଏଇଟା ଖାନା ସେଇଟା ଖାଇଆନି, ଚାଲେ ଭଲ ଲାଗୁନି ସେଠି, ଚାଲେ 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 ପଳେଇବା ଚାଲେ, ଭଲ ଲାଗୁନି ଭଲ ଲାଗୁନି। ଏଇଟା ସବୁ ଲୋକ ଥିବେ, ମୋତେ ଯଦି କହିବ ଯେ ଖାନି ଖାନି ଚାଲେ ଚାଲେ, ତାହେଲେ ଭଲ ଲାଗିବ କେମିତି? ସେଇ ଥର ସାଙ୍ଗରେ ପୁରା ପାଟିତୁଣ୍ଡ। ମାଆଙ୍କୁ ବି ସେଇ କଥା କହିଲି, ମାଆ ବି ତାଙ୍କୁ ସେଇଥିପାଇଁ ରାଗୁଥିଲେ। ଆଉ ମୁଁ କହିଲି ଏମିତିଆ ମୋତେ ଭଲ ଲାଗେନି, ସବୁବେଳେ ଯୁଆଡ଼େ ଗୋଟେ ଗଲାବେଳକୁ ଏମିତିଆ ଗୋଟେ ଯୋଉଠି ଗୋଟେ ଯାହା ଖାଇଲା ବେଳକୁ ଖାନା ଖାନି, ଯଦି ତାଙ୍କୁ ଭଲ ଲାଗୁଥିବ ହଁ ପୁରା ଖା, ତାଙ୍କୁ ଯଦି ଭଲ ନ ଲାଗିଲା ଚାଲ ଚାଲ ଖାନି ଖାନି, ମୋତେ ଭଲ ଲାଗିବାରେ କିଛି ନାହିଁ। ଆଉ ତାଙ୍କର ଛାଡ଼ ସେ କଥା। ଆଉ ସେଠି ଯେଉଁ ଗ୍ରିଲ୍ ଯାଇଥିଲୁ ସେଠି ଭଲ ଲାଗିଲା, ପିଜାଟା ଭଲ ଲାଗିଲା। ଆଉ ସେ ଗୋଟେ ଥିଲା ଗୋଟେ କ'ଣ କେଉଁ ଗୋଟେ ଥିଲା ସେଇଟା ଯେଉଁ କହିଲି ସେଇଟା ବି ଭଲ ଲାଗିଲା, କିନ୍ତୁ ଲଙ୍କା ବହୁତ ଦେଇ ଦେଇଥିଲେ ତା ଦେହରେ। ଆଉ ଯେଉଁ ଥିଲା ଫ୍ରାଏଡ଼୍ ଚିକେନଟା ଥିଲା, ମାନେ ବଡ଼ ପିସ୍, ଆକ୍ଚୁଆଲି ଛୋଟ ପିସ୍ ଚିକେନ୍ ଫ୍ରାଏଡ଼୍ ହେଇଥିଲେ ଭଲ ଲାଗେ। ବଡ଼ ବଡ଼ KFC ବି ଦେଖିଥିବେ, ବଡ଼ ବଡ଼ ପିସ୍ ଗୁଡ଼ାକ ମାନେ ବେଶୀ ଭଲ ଲାଗେନି ନା, ଭିତରଟା ମାନେ ସାଦା ସାଦା ଟାଇପ୍ର ଲାଗେ, ଏତେ ଭଲ ଲାଗେନି। ମୁଁ ଜାଣିଥିଲି ତାଙ୍କୁ ତ ପ୍ରଥମରୁ ସେଇଟା ଭଲ ନୁହଁ, ମୁଁ ଜାଣିଥିଲି ସେ ଯାହା ନା ଯାହା ଗୋଟେ କହିବେ। ତ ସେଟା ତାଙ୍କୁ ଭଲ ଲାଗିଲାନି, ସେଥିପାଇଁ ସେଠି ଖାଇଲୁନୁ। ଆଉ ତ ଆସିକି ତ ଦେଖିଲେ, ସେଠି ତ କଲେଜ ଛକରେ ତ ନଥିଲା, ବନ୍ଦ ଥିଲା। ସେମାନେ ବନ୍ଦ ଥିଲା, ଖୋଲା ଥିଲା, ହେଲେ ସବୁ ସରିଯାଇଥିଲା। ସେଥିପାଇଁ ତାଙ୍କ ନମ୍ବର ବି ଦେଲେ, କହିଲେ ଯେତେବେଳେ ଯାହା ଦରକାର, ଆପଣ ସବୁବେଳେ ଆସୁଛନ୍ତି ତ ଆଗୁଆ କହିଦେବେ। ଆଉ କ'ଣ, ସୁରେଶ ଫାଷ୍ଟ ଫୁଡ଼ ସେ ନେଇକି ଆସିଲେ, ଖାଇଲେ। ଏମିତି ଥିଲା ଆଜିର ବ୍ଲଗ୍। ସେ ଗ୍ରିଲିଂଟା ତ ମୁଁ ଦେଖେଇଥିବି, ସେ ଯେଉଁ ମେନ୍ୟୁଟା ଥିଲା ତା ଦେହରେ ଲେଖା ହେଇଥିଲା, ତା ଲୋକେସନ୍ କ'ଣ ଲେଖା ହେଇଥିଲା। ଯଦି ଯାହାକୁ ଇଚ୍ଛା ଯାଇକି, ମାନେ କ୍ୟାଫେ ଟାଇପ୍ର, ମେନ୍ କୋର୍ସ କିଛି ମିଳେନି, ପିଜା, ବର୍ଗର, ଏମିତି ମାନେ କୋଲ୍ଡ ଡ୍ରିଙ୍କସ୍ ହେରିକା ଏମିତି ଟାଇପ୍ର ମିଳେ ସବୁ, ମାନେ ମେନ୍ କୋର୍ସ ଟାଇପ୍ର କିଛି ନୁହଁ ହେଲା। ତ ଷ୍ଟାର୍ଟର ଫାଟର ଟାଇପ୍ର ଏମିତି କ'ଣ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଯାଇକି ସେଠି ଖାଇପାରିବେ। କିନ୍ତୁ ମାନେ ମୋ ମାନିଆରେ ବେଶୀ ଭଲ ହେଉଛି ହେଲା କଲେଜ ଛକ, କାରଣ ସେଠି ହେଲା କ'ଣ ନା ମାନେ କ'ଣ କହିବି, ବସିବାର ଟ୍ୟାକ୍ସ, ପାଣି ବୋତଲ, ସିଏ ମାନେ ସବୁ ଲାଗିବ। କିନ୍ତୁ ସେଠି କିଛି ନାହିଁ, ଠିଆ ହେଇକି ଖାଇବ ଆରାମସେ। ଯାହାକୁ ଇଚ୍ଛା ବସିକି ଖାଇବା ପାଇଁ ଯାଇକି ସେଠି ବସିକି ଖାଇପାରିବେ। କିନ୍ତୁ ଯାହାକୁ ଯାହା ଭଲ ଲାଗିବ। ମୋତେ କିନ୍ତୁ ଯେଉଁ କଲେଜ ଛକରେ ଯେଉଁ ଅଛି ସେଇଟା ସ୍ମୋକ୍ ହାଉସ୍, ସେଇଟା ମୋତେ ବେଶୀ ଭଲ ଲାଗେ। ତ ଆପଣମାନେ ଯଦି ପୁରୀରେ କେବେ ଖାଇଥିବେ କି ଯେ ପୁରୀରେ ଅଛନ୍ତି, ଯଦି ଖାଇବେ ତାହେଲେ ଆପଣମାନେ ବି କହିବେ କେମିତି କାହାକୁ ଲାଗିଲା। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।